ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42ରୁ 44 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର 11ଟି ଜିଲ୍ଲାରେ କାଳବୈଶାଖୀ ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଉପକୂଳ ତୁଳନାରେ ଅସହ୍ୟ ତାତିରେ ଆଉଟୁପାଉଟୁ ପଶ୍ଚିମ ଓଡ଼ିଶା। ଗତକାଲି ରାଜ୍ୟର 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। କାଲି ଭଳି ଆଜି ମଧ୍ୟ ଟିଟିଲାଗଡ଼ରେ ପ୍ରବଳ ତାତି ଅନୁଭୂତ ହେଉଛି। ସକାଳୁ ସକାଳୁ ଝାଞ୍ଜି ପବନ ଯୋଗୁଁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଟିଟିଲାଗଡ଼ରେ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖାଦେଇଛି। ତେବେ କିଭଳି ସ୍ଥିତି ରହିଛି, ସିଧାସଳଖ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ବଲାଙ୍ଗୀରରୁ। ଘଟେଶ୍ୱର, କେମିତି ବର୍ତ୍ତମାନ ପାଗ ଦେଖୁଛନ୍ତି? ବର୍ତ୍ତମାନ ତାପମାତ୍ରା କେତେ ରହିଛି ବଲାଙ୍ଗୀରରେ ଏବଂ କଣ ସୂଚନା ଆସୁଛି ବର୍ତ୍ତମାନ ବଲାଙ୍ଗୀରରୁ ଏ ବାବଦରେ?
ଦେଖନ୍ତୁ, ବଲାଙ୍ଗୀରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, ସେଥିପାଇଁ ପ୍ରବଳ ଖରାରେ ଛିଡ଼ା ମଧ୍ୟ ହେବା କଷ୍ଟକର ହେଉଛି। ଦେଖନ୍ତୁ, ଗଛର ଛାଇ ଦେଖିଲେ ଲୋକେ ଆସିକି ଠିଆ ହେଉଛନ୍ତି। ଏବଂ ତାପମାତ୍ରା କଥା ଯଦି କହିବା, ବଲାଙ୍ଗୀର ସହରରେ ଗତକାଲି 44.9 ଡିଗ୍ରୀ ଥିଲା, ଯୋଉଟାକି ଏ ବର୍ଷର ସର୍ବୋଚ୍ଚ ତାପମାତ୍ରା କୁହାଯାଇପାରିବ। ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, କେମିତି କ'ଣ ତାପମାତ୍ରା ବଢ଼ିଛି?
ଆଜ୍ଞା, ବଲାଙ୍ଗୀର ତ ଓଡ଼ିଶାରେ ହାଏଷ୍ଟ 45 ଡିଗ୍ରୀ ଟେମ୍ପରେଚର। ଆଉ ବଲାଙ୍ଗୀରରେ ମାନେ ଆପଣ 10 ବାଜିଲେ ଘରୁ ବାହାରି ହେଉନି। ଆଉ ଆଜ୍ଞା, ଶୀତଳ ଷଷ୍ଠୀ ଏ ବର୍ଷ ଯେଉଁ ଶୀତଳ ଷଷ୍ଠୀ ମାନେ ପାଇଁ ଯେଉଁ ବର୍ଷା ହେବା କଥା, ବର୍ଷାର ମାନେ ନା ଦେଖାଯାଉନି। ଆଉ ଶୀତଳ ଷଷ୍ଠୀ ହେଲା ଚାଷବାସ କରିବା ପାଇଁ ବି ଲୋକ ତତ୍ପର ହେଇଯାଆନ୍ତି, ସେଟା ବି ମାନେ ଏ ବର୍ଷର ଜଣାପଡ଼ୁନି କିଛି।
ଦେଖନ୍ତୁ, ଯେହେତୁ ବର୍ଷାର କିଛି ନାଁ ଗନ୍ଧି ନାହିଁ, ତାକୁ ନେଇକି ଲୋକେ ଚିନ୍ତାରେ ଅଛନ୍ତି, ଚାଷୀମାନେ ଚିନ୍ତାରେ ଅଛନ୍ତି। ବଲାଙ୍ଗୀର ସହରରେ ତାପମାତ୍ରା ଯୋଉ ବଢିଛି, ଆଉ କ'ଣ ସମସ୍ୟା ଦେଖାଦେଇଛି?
ବଲାଙ୍ଗୀରରେ ତାପମାତ୍ରା ବଢ଼ବାର୍ ଯୋଗୁଁ ତାମାନେ ପାଣି ଫାଣିର ବହୁତ ଅସୁବିଧା ଦେଖାଯାଉଛି। ତାରପରେ 46 ଡିଗ୍ରୀ ସେଲସିୟସ୍ ଉପରେ ରହିଲା ବେଳକେ ଲୋକ ଘରୁ ବାହାରି ନାଇଁ ପାରବାର୍। ଯେ ଯେ କାମ କୁମି କରି ଯାଉଛନ୍, ସେମାନଙ୍କୁ ବହୁତ ଅସୁବିଧା ହଉଛେ। ଲୋକେ ତାମାନେ ଅଂଶୁଘାତ ହେବାର ବହୁତ ସମ୍ଭାବନା ରହୁଛେ। ତାରପରେ ଏଇଟା ଗୋଟେ ଏହା ଯେନ୍ ଏଡ଼େ ବଢ଼ିଆ ପର୍ବଟେ ଆସିছে, ଯେନ୍ଟାକି ଶୀତଳ ଷଷ୍ଠୀ ବୋଲିକରି କହୁଛନ୍। ଆମର ଇନେ 2 ବରଷ ହେଲା ଆମର ଇନ ଶୀତଳ ଷଷ୍ଠୀ ଏଇନି ପର୍ବପର୍ବାଣୀ ହେଇନି କରୋନା ଯୋଗୁଁ। ଏଥର ହେଇଛେ, ତଥାପି ଖରା ଲାଗି ଖରା ଯେମିତି ହିସାବରେ ବଢୁଛେ, ତାମାନେ ଫିକା ପଡ଼ିଯିବାରଟା ସମ୍ଭାବନା ଦେଖାଯାଉଛେ ତାମାନେ ଶୀତଳ ଷଷ୍ଠୀକି।
ଦେଖନ୍ତୁ, ଯୋଉ ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ ଆରମ୍ଭ ହେଇଛି, କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯୋଉ ସୁରୁଖୁରୁରେ ଯାତ୍ରା ହେବାର ଥିଲା, ଉତ୍ସାହ ଉଦ୍ଦୀପନା ଥିଲା, ତାହା ଟିକେ ଫିକା ପଡ଼ିବାର ସମ୍ଭାବନା ଦେଖାଦେଇଛି। ଯୋଉ ବିଦ୍ୟୁତ ସମସ୍ୟା କେମିତି କ'ଣ ରହିଛି?
ବିଦ୍ୟୁତ ସମସ୍ୟା ତ ମଝିରେ ମଝିରେ ପାୱାର କଟ୍ ବି ହେଉଛି ବହୁତ। ଆଉ ଯୋଉ ପ୍ରକାର ଖରା ହେଲାଣି, ଖରାରେ ଭୋଲ୍ଟେଜ ବି ପୁରା ଡାଉନ୍ ରହୁଛି। ବିନା ତ ଏସିରେ ରହି ହେଉନି। ଆଉ କୁଲର ତ ନିହାତି ଦରକାର। ଆଉ ପିଲାମାନଙ୍କର ଯୋଉ ସ୍କୁଲର ଯୋଉ ଯାତାୟାତ ବି, ସେଇଟା ବି ମର୍ଣ୍ଣିଂ ସ୍କୁଲ କରିବା ଦରକାର। ଆଉ ଦୋକାନ ବଜାର ବି ପୁରା ମାନେ ସକାଳୁ ମର୍ଣ୍ଣିଂ ଖୋଲିକି 12ଟା ଭିତରେ ବନ୍ଦ କଲେ ବହୁତ ଭଲ ହେବ, ଆଉ ଲୋକମାନଙ୍କର ବି ସୁବିଧା ହେଉଛି। ଯାତ୍ରା ଆସିଛି, ଶୀତଳ ଷଷ୍ଠୀ ଯାତ୍ରା, ସେ ଉପରେ ବି ଆମେ ଦେଖି ବି ପାରୁନୁ କିଛି ନାହିଁ। 2 ବର୍ଷ ହେଲା କରୋନା ଲାଗି ବନ୍ଦ ହେଇଥିଲା। ସେଇଟା ବି ଆମେ ଚାହୁଁଛୁ, ସେଇଟା କିଛି ମାନେ ତା ପ୍ରତି କିଛି ପଦକ୍ଷେପ ନିଆଯାଉ ଖରା।
ଓକେ ଘଟେଶ୍ୱର, ବର୍ତ୍ତମାନ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଏ ପୂର୍ବାନୁମାନ ମଧ୍ୟ କରାଯାଉଛି କି ଆଗକୁ ଏଇ 2-3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଅର୍ଥାତ୍ ଏବେ ବି ଗରମ ଏବଂ ଗୁଳୁଗୁଳି ଲୋକମାନଙ୍କୁ ସହ୍ୟ କରିବା ପାଇଁ ପଡ଼ିବ। ଧନ୍ୟବାଦ ଘଟେଶ୍ୱର ମିଶ୍ର, ବଲାଙ୍ଗୀରରୁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।